ବାଲେଶ୍ୱର ଜିଲ୍ଲା ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଶୁକ୍ରବାର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଗତ ମାର୍ଚ୍ଚ 21 ତାରିଖଠାରୁ କୋଭିଡ-19 ପାଇଁ ଏମାନଙ୍କ ବ୍ୟବସାୟ ଦୀର୍ଘ 9 ମାସ ହେଲାଣି ବନ୍ଦ ରହିଛି। ଫଳରେ ଏମାନଙ୍କ ପାଖରେ କାର୍ଯ୍ୟ କରୁଥିବା 1500 ପରିବାର ନାହିଁ ନଥିବା ଦୁର୍ଦ୍ଦିନ ଭିତରେ ପରିବାର ଚଳାଉଛନ୍ତି। ତା ସହ ଋଣ କରି ବ୍ୟବସାୟ କରୁଥିବା ବ୍ୟବସାୟୀ ଏବେ ଋଣ ଶୁଝିବାକୁ ଅସମର୍ଥ। ତେଣୁ ସରକାର ତୁରନ୍ତ ଆମମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଆମ୍ଭମାନଙ୍କ ବ୍ୟବସାୟ ଚଳାଇବାକୁ ଅନୁମତି ପାଇଁ ସଂଘ ଦାବି କରିଛି।
ଯେ ଲକଡାଉନ୍ ପାଖରୁ ଆଜିକି 6-7 ମାସ ହେଇଗଲା, ଆମର ସମସ୍ତ ବ୍ୟବସାୟ ବନ୍ଦ ରହିଛି, ସମସ୍ତ ବ୍ୟବସାୟ ବନ୍ଦ ରହିଛି। ଯାହାଫଳରେ ଯେ ଡିଜେ ଚାଲିପାରୁନି, ଲାଇଟ୍ ମାଇକ୍ ଏଗୁଡ଼ା ସବୁ ବ୍ୟବହାର ହେଇପାରୁନି। ଯେଉଁମାନେ କି ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କା ଋଣ କରିକି ଯେଉଁ ବ୍ୟବସାୟ କରୁଥିଲେ, ଆଜି ଭୋକ ଉପାସରେ ବ୍ୟାଙ୍କ ଋଣ ଦେଇପାରୁନାହାନ୍ତି ଏବଂ ଇଆଡ଼େ ହେଉଛି ଭୋକ ଉପାସରେ କାଳାତିପାତ କରୁଛନ୍ତି। ଲକଡାଉନର ଅନଲକ୍ 4 ହେଇଯିବା ପରେ ସବୁ ବ୍ୟବସାୟ ଚାଲିଲାଣି, କିନ୍ତୁ ଲାଇଟ୍ ଆଉ ସାଉଣ୍ଡ ବ୍ୟବସ୍ଥାକୁ ଚଲାଯାଇପାରିନାହିଁ। ଏ ବାବଦରେ ସରକାର କୌଣସି ବିଧିବଦ୍ଧ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବାକୁ ଚାହୁଁ ଯେ ଆଜି ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ, ଯେଉଁମାନେ କି ପେଟ ପାଟଣା କରିକି ଲାଇଟ୍ ଆଉ ସାଉଣ୍ଡ ଉପରେ ବ୍ୟବସାୟ କରିକି ପେଟ ପାଟଣା କରୁଛନ୍ତି, ତାଙ୍କର ଏ ଦାବିକୁ ଟିକେ ବିଚାର କରନ୍ତୁ ଏବଂ ତୁରନ୍ତ ଏମାନଙ୍କୁ ବ୍ୟବସାୟ କରିବା ପାଇଁ ଅନୁମତି ପ୍ରଦାନ କରାଗଲେ ଆମ ବାଲେଶ୍ୱର ଜିଲ୍ଲାର ଶହ ଶହ ବ୍ୟବସାୟୀ ଉପକୃତ ହେବେ। ଆପଣମାନଙ୍କୁ ଅବଗତ କରିବାକୁ ଚାହେଁ ଯେ ଲକଡାଉନ୍ ସମୟରେ ଭୋକ ଉପବାସରେ ରହିକି ଆମର ମାନସିକ ଦୁଶ୍ଚିନ୍ତା ଭିତରେ 4 ଜଣ ଆମର ବ୍ୟବସାୟୀଙ୍କର ଦେହାନ୍ତ ହେଇଛି। ତେଣୁ ମୁଁ ଆଶା କରିବି ଯେ ସରକାର ଏ ବ୍ୟବସାୟ ପ୍ରତି ଦୃଷ୍ଟି ଦେବେ।
9 ମାସ ଧରି ଆମ ବାଲେଶ୍ୱର ଜିଲ୍ଲାର ଯେତେ ଲାଇଟ୍ ସାଉଣ୍ଡର ଭାଇମାନେ ଅଛନ୍ତି, ସେମାନେ ବହୁତ ହନ୍ତସନ୍ତ ହେଲେଣି। ତାଙ୍କର ପରିବାର ଚଳାଇବା ବହୁତ କଷ୍ଟକର ହେଇଗଲାଣି 9 ମାସ ଭିତରେ। ତ ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିବ ଆମ ପାଇଁ, ସେ ଗାଇଡ଼ଲାଇନ୍ ମାନିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏ କୋଭିଡ଼-19 ଭିତରେ ଆମ ବେପାରକୁ ପୁଣି ଚାଲୁ କରାଯାଉ ବୋଲି ଆମେ ଦାବି କରିବା ପାଇଁ ଆସିଛୁ। ଏବଂ ସେଇଭଳିଆ ଚାଲୁ କଲେ ଆମର ପରିବାର ଦୁଇମୁଠା ଖାଇବାକୁ ସକ୍ଷମ ହେବେ। 9 ମାସ ଧରି ଏମିତି କେହି ନାହାନ୍ତି ଯେ 5 ବର୍ଷ ପର୍ଯ୍ୟନ୍ତ ଜଣେ ଜମା ରାଶି ରଖିପାରିବ। ତ ଲାଇଟ୍ ସାଉଣ୍ଡର କେତେ ଲୋକ ଅଛନ୍ତି, ହୁଏତ ସରକାରଙ୍କ ଏହା ଅବଗତ ନୁହେଁ ଯେ ଜଣେ ମାଲିକଙ୍କ ପାଖରେ ପ୍ରାୟ କାହା ପାଖରେ 10 ଜଣ, କାହା ପାଖରେ 12 ଜଣ ପିଲା କାମ କରନ୍ତି। ଗୋଟେ ବାହାଘର ପ୍ରସେସନ୍ ହେଲେ ସେଥିରେ 20 ଜଣ ଆମର ଯେଉଁ ଗରିବ ଲୋକ ମୁଣ୍ଡେଇବା ପାଇଁ ବି, ଲାଇଟ୍ ମୁଣ୍ଡେଇବା ପାଇଁ ଆସନ୍ତି, ସେମାନେ ମଧ୍ୟ ଏଇଥିରୁ ପରିବାର ଚଳନ୍ତି। ତ ଲାଇଟ୍ ପିଲା, ସାଉଣ୍ଡ ପିଲା, ଡେକୋରେସନ୍ ବହୁତ ପିଲା ଏଥିରୁ ଚଳନ୍ତି। ତ ସେମାନେ ଲକ୍ଷାଧିକ ଲୋକ, ବାଲେଶ୍ୱର ଜିଲ୍ଲାରେ ପ୍ରାୟ 1500ରୁ ଅଧିକ ମାଲିକ ଅଛନ୍ତି। ସେମାନଙ୍କ ପାଖରେ ଲକ୍ଷାଧିକ ପିଲା କାମ କରନ୍ତି। ତାଙ୍କ ପାଇଁ କିଛି ଗାଡ଼ି ମଧ୍ୟ ଚାଲେ, ଗାଡ଼ି ଚାଲେ, ବିଭିନ୍ନ ସମସ୍ୟା ଅଛି ଆମର। 9 ମାସ ହେଲା ଆମେ ବହୁତ କଷ୍ଟ ସହିଲୁଣି। ସେଥିପାଇଁ ଆମେ ସରକାରଙ୍କୁ କୌଣସି ଭାଇଲେଣ୍ଟରେ ନୁହେଁ, ଆମେ ସାଇଲେଣ୍ଟରେ ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଆମର ଏଥର ଦାବି ପୂରଣ କରାଯାଉ। ଆମକୁ ଲାଇଟ୍ ଜଳାଇବା ପାଇଁ ଏବଂ ସାଉଣ୍ଡ ବଜାଇବା ପାଇଁ ପରମିସନ୍ ଦିଆଯାଉ। ତାଙ୍କର ଯେଉଁ ପରମିସନ୍ ରହିବ, ଯାହା ଗାଇଡ଼ଲାଇନ୍ ରହିବ, 2ଟା ବକ୍ସ ହେଉ, 4ଟା ବକ୍ସ ହେଉ, 6ଟା ବକ୍ସ ହେଉ, ଯାହା ତାଙ୍କର ଗାଇଡ଼ଲାଇନ୍ ରହିବ, ଆମେ ସେଇ ଅନୁସାରେ ରହିବୁ। ଯେତିକି ଭଲ୍ୟୁମ୍ରେ ବଜାଇବା ପାଇଁ କହିବେ, ଆମେ ସେଇ ଭଲ୍ୟୁମ୍ରେ ବଜାଇବୁ, ଯେମିତି ଆଗରୁ ଥିଲା। ତ ଆମେ ସେଥିପାଇଁ ସବୁ ଭାଇମାନେ ବାଲେଶ୍ୱର ଜିଲ୍ଲାର ସମସ୍ତେ ଏଠାରେ ଏକତ୍ରିତ ହେଇଛୁ। ଆମେ କଲେକ୍ଟରଙ୍କୁ ଜଣାଇବୁ ଏବଂ କଲେକ୍ଟରଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କ ଅବଗତ କରାଇବୁ ଯେ ଆମର ଦୁଃଖ ଏବଂ କେତେ ଲୋକ ଏଥିରୁ ଚଳୁଛନ୍ତି, କେତେ ଲୋକ ଉପାସ ଅଛନ୍ତି, କେତେ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ବହୁତ ଲୋକ ଲୋନ୍ରେ ଅଛନ୍ତି, ଧାର ଉଧାରରେ ଅଛନ୍ତି, ହାତ ଉଧାରରେ ଅଛନ୍ତି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କ ଅସୁବିଧାକୁ ଅଳ୍ପ କିଛି ମାତ୍ରାରେ ଦୂର କରନ୍ତୁ ବୋଲି ଆମେ କଲେକ୍ଟରଙ୍କ ପାଖରେ ଦାବି କରିବା ପାଇଁ ଆସିଛୁ।